ଦର୍ଶକ ବନ୍ଧୁ, କ'ଣ ଆପଣ ଖରାବେଳେ ଖାଇସାରି ଶୋଇପଡ଼ୁଛନ୍ତି କି? ତେବେ କ'ଣ ଏହା ଭଲ ନା ଖରାପ, ଜାଣନ୍ତୁ କ'ଣ କହୁଛି ଆୟୁର୍ବେଦ। ତେବେ ସ୍ୱାସ୍ଥ୍ୟ ପାଇଁ ନିଦ୍ରା ଖାଦ୍ୟ ଭଳି ଅପରିହାର୍ଯ୍ୟ ଅଟେ। କିନ୍ତୁ କେତେବେଳେ ଶୋଇବା ଠିକ୍, କେତେବେଳେ ଶୋଇବା ଭୁଲ, କ'ଣ ଆପଣ ଜାଣିଛନ୍ତି କି? ତେବେ ସୁସ୍ଥ ଶରୀରର ଅଧିକାରୀ ହେବାକୁ ହେଲେ 6ରୁ 7 ଘଣ୍ଟା ଶୋଇବା ନିହାତି ଦରକାର। ଅନିଦ୍ରା ସମସ୍ୟା ହେଲେ ଆମ ଶରୀରକୁ ଅନେକ ସମସ୍ୟା ଘଟି ଆସେ। ତେଣୁ ଶୋଇବା ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯଦି ଆପଣ ଦିନବେଳା ଶୋଉଛନ୍ତି, ତେବେ ଜାଣିନିଅନ୍ତୁ କ'ଣ କହୁଛି ଆୟୁର୍ବେଦ। ଅନେକଙ୍କର ଅଭ୍ୟାସ ଥାଏ, ସେମାନେ ଦ୍ୱିପ୍ରହର ସମୟରେ ଖାଇସାରିବା ପରେ ଟିକେ ଶୋଇପଡ଼ିବାକୁ ଭଲ ପାଆନ୍ତି। ଶୋଇପଡ଼ିଲେ କାଳେ ଭାରି ଆରାମ ଲାଗେ। ଜଣେ ଜଣେ ତ ଦିନରେ 3ରୁ 4 ଘଣ୍ଟା ମଧ୍ୟ ଶୋଇପଡ଼ନ୍ତି। ହେଲେ ଏହା କ'ଣ ଆମ ଶରୀର ପାଇଁ ହିତକର? ତେବେ ଆୟୁର୍ବେଦରେ ଦ୍ୱିପ୍ରହରରେ ଶୋଇବାକୁ ବାରଣ କରାଯାଇଛି। ଏହା ପଛରେ ଏକାଧିକ କାରଣ ରହିଛି। ଆମ ଶରୀର ବାତ, ପିତ୍ତ ଓ କଫର ସନ୍ତୁଳନ ରକ୍ଷା କରି ଚାଲେ। ଆଉ ଦିନବେଳା ଶୋଇଲେ ଶରୀରରେ କଫ ମାତ୍ରା ବଢ଼ିଥାଏ। ଫଳରେ ଶରୀରରେ ଥଣ୍ଡା, କାଶ ଭଳି ସମସ୍ୟା ଦେଖାଯାଏ ଏବଂ ଆଳସ୍ୟ ଧୀରେ ଧୀରେ ମାଡ଼ିବସେ। ଅନ୍ୟପଟେ ଆୟୁର୍ବେଦ ଏକଥା ବି କହୁଛି ଯେ ଗ୍ରୀଷ୍ମ ଋତୁରେ ଦିନରେ ହାଲକା ନିଦ ନେବା ଅନେକ ସମୟରେ ଶରୀର ପାଇଁ ଜରୁରୀ ହୋଇଥାଏ। କିନ୍ତୁ ଶୀତଦିନେ ଓ ବର୍ଷା ଦିନେ ଶୋଇବା କ୍ଷତିକାରକ ହୋଇଥାଏ। ଦିନରେ ପାୱାର ନ୍ୟାପ୍କୁ ଗ୍ରହଣ କରନ୍ତୁ, ଅର୍ଥାତ୍ ଯଦି ଥକା ଲାଗୁଛି, ତାହେଲେ ତଳେ ଶବାସନରେ କିଛି ସମୟ ଶୋଇପାରିବେ ଏବଂ ଦିନରେ ଅଧିକ ସମୟ ଆଦୌ ଶୁଅନ୍ତୁ ନାହିଁ। ତେଣୁ ସମୟ 30ରୁ 60 ମିନିଟ୍ ହେବା ଦରକାର, ଏହାଠାରୁ ଅଧିକ ନୁହେଁ। Bureau report, Republic 24 News.